ଟୁଇନ ସିଟିରେ ଅନୱାଣ୍ଟେଡ କିଟ୍ର ଟ୍ରେଣ୍ଡ। ଦିନକୁ ଦିନ ବଢ଼ିଲାଣି ଏହି ମେଡିସିନର ଚାହିଦା। ଦୋକାନରେ ବିକ୍ରି ହେଉଛି ଅବୈଧ ମାଳ ମାଳ କିଟ୍। ଭୁବନେଶ୍ୱର ପରେ କଟକରେ ରେଡ୍ ପକାଇଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଶିକ୍ଷାନୁଷ୍ଠାନ ଓ ମେଡିକାଲ ପାଖରେ ଥିବା ସମସ୍ତ ଦୋକାନକୁ ଯାଞ୍ଚ କଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ସ୍ୱତନ୍ତ୍ର ଟିମ୍। ମେଡିସିନ ଦୋକାନୀକୁ ତାଗିଦ ସହ ଏହି ମେଡିସିନର କ୍ରୟ ବିକ୍ରୟ ଚିଠା ଯାଞ୍ଚ କଲା ଟିମ୍। ଅନ୍ୟପଟେ ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନ ଓ ପରାମର୍ଶରେ ଏ ମେଡିସିନ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ କହିଛି ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ଟୁଇନ ସିଟିରେ ଅନୱାଣ୍ଟେଡ କୀଟର ଟ୍ରେଣ୍ଡ। ମାର୍କେଟ କମ୍ ଶିକ୍ଷାନୁଷ୍ଠାନ ନିକଟରେ ବହୁଳ ଭାବରେ ଅବୈଧ ଭାବରେ ବିକ୍ରି ହେଉଛି ଏ ମେଡିସିନ, ଯାହାକୁ ଗ୍ରହଣ କରିଛନ୍ତି ଅନେକ ଅନେକ କଲେଜ ପଢୁଆ ଓ ଅବିବାହିତ ଯୁବତୀ। ଏନେଇ ଅନେକ ଅଭିଯୋଗ ହସ୍ତଗତ ହେବା ପରେ କିଛିଦିନ ମଧ୍ୟରେ ଟୁଇନ୍ ସିଟିର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ହୋଇଥିବା ମେଡିସିନ ଦୋକାନ ଉପରେ ଚଢ଼ାଉ ଜାରି ରଖିଛି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଦୋକାନୀକୁ ମାରାଥନ ପଚରାଉଚରା କରିବା ସହ ଏହି କିଟ୍ର କ୍ରୟ ଓ ବିକ୍ରୟର ତମାମ ତଥ୍ୟ ହସ୍ତଗତ କରୁଛି ଟିମ୍। ଏପରିକି ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଏହି ମେଡିସିନ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି ନା ନାହିଁ, ତାହାର ମଧ୍ୟ ଯାଞ୍ଚର ପରିସରରେ ରହିଛି। ଦେଖିବାକୁ ଗଲେ ଆଜିକାଲି ଅବିବାହିତ ଯୁବତୀମାନେ ଲଜ୍ଜାରୁ ବଞ୍ଚିବା ପାଇଁ ଲୁକାୟିତ ଭାବରେ ଭ୍ରୂଣ ହତ୍ୟା କରିବା ଭଳି ଅପରାଧ କରିବାକୁ ପଛାଉନାହାନ୍ତି। କିନ୍ତୁ ସେମାନେ ଏକଥା ଭୁଲି ଯାଉଛନ୍ତି ଯେ ଏହି ଅନୱାଣ୍ଟେଡ କିଟ୍ ଜୀବନ ମଧ୍ୟ ନେଇପାରେ। ତେଣୁ କିଟ୍ ବ୍ୟବହାର କରିବା ପୂର୍ବରୁ ନିୟମ ମୁତାବକ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ ବୋଲି କହିଛନ୍ତି ଟିମ୍। କଟକରେ ଚଢ଼ାଉ ଜାରି ରହିଥିବା ବେଳେ ମେଡିକାଲ ରୋଡ, କଲେଜ ରୋଡ ନିକଟରେ ଥିବା ଅନେକ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରିଥିଲା ଡ୍ରଗ୍ସ କଣ୍ଟ୍ରୋଲର ସ୍ୱତନ୍ତ୍ର ଟିମ୍, ଯେଉଁଠି ବହୁଳ ମାତ୍ରାରେ ଅନୱାଣ୍ଟେଡ କିଟ୍ ମଧ୍ୟ ଠାବ କରାଯାଇଛି। କେବଳ ଅନୱାଣ୍ଟେଡ କିଟ୍ ନୁହେଁ, ବରଂ ଅନେକ ମେଡିସିନ ଷ୍ଟୋରରେ ନିଶାଯୁକ୍ତ କଫ୍ ସିରପ୍ ଓ ମେଡିସିନ ମଧ୍ୟ ବିକ୍ରି କରୁଥିବାର ଅଭିଯୋଗ ଆସିଛି, ଯେଉଁଥିରେ ନିଶା ଭାଗ ଅଧିକ ରହୁଛି, ଯାହା ମଣିଷ ଶରୀର ପାଇଁ ମଧ୍ୟ କ୍ଷତିକାରକ। ତେଣୁ ଏହି ଚଢ଼ାଉ ସମୟରେ କଟକ ଅବକାରୀ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ତମାମ ଡ୍ରଗ୍ସ ଓ କଫ୍ ସିରପ୍କୁ ଯାଞ୍ଚ କରିଛି। ପୂର୍ବରୁ ଅନେକ ମେଡିସିନ ଷ୍ଟୋର ଉପରେ ଏନ୍ଡିପିଏସ୍ ଧାରା ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି ଚଢ଼ାଉ ସମୟରେ କୌଣସି ବେଆଇନ ଔଷଧ ହସ୍ତଗତ ହୁଏ, ତେବେ ଉକ୍ତ ମେଡିସିନ ଷ୍ଟୋର ଉପରେ ଆକ୍ସନ ହେବ ବୋଲି କହିଛନ୍ତି ଅବକାରୀ ବିଭାଗ ଅଧିକାରୀ। ଅନ୍ୟପଟେ ଡ୍ରଗ୍ସ କଣ୍ଟ୍ରୋଲର ନିୟମ ଅନୁସାରେ ମେଡିସିନ ବିକ୍ରି ହେଉଛି। ଏପରିକି ଯେଉଁ ଅନୱାଣ୍ଟେଡ କିଟ୍ ବିକ୍ରି ପାଇଁ ରହିଛି, ତାହା ବିନା ଡାକ୍ତର ପରାମର୍ଶରେ ବିକ୍ରି କରାଯାଉନଥିବା କହିଛନ୍ତି ମେଡିସିନ ବ୍ୟବସାୟୀ। ମେଡିସିନ ଷ୍ଟୋରରେ ଅନୱାଣ୍ଟେଡ କିଟ୍ ବ୍ୟବହାର ହେବା ଅପରାଧ ନୁହେଁ, ବରଂ ଡାକ୍ତରଙ୍କ ବିନା ପରାମର୍ଶରେ କିଟ୍ ବିକ୍ରି କରିବା ଓ ଏହାକୁ ବ୍ୟବହାର କରିବା ଏକ ଅପରାଧ ସଦୃଶ।
କମଳ ଲୋଚନ ପାଇକରାୟ, ଇନ୍ସପେକ୍ଟର ଏକ୍ସାଇଜ୍, ସଦର ରେଞ୍ଜ, କଟକ। ଆମର ଡ୍ରଗ୍ସ କଣ୍ଟ୍ରୋଲର ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର ଆମର ମିଶିକି ଏମିତି ମିଳିତ ଭାବରେ ମଝିରେ ମଝିରେ ଚଢ଼ାଉ ହେଉଛି। ଆମେ ବି ମେଡ଼ିସିନ ଦୋକାନ ସାର୍ମାନଙ୍କ ସାଙ୍ଗରେ ମିଶିକି ଚେକିଂ କରୁଛୁ। ଯଦି କୌଣସି ପ୍ରତିବନ୍ଧିତ ଡ୍ରଗ୍ କିମ୍ବା କଫ୍ ସିରପ୍, ଯେଉଁଟା କୋଡିନ୍ ବେସ୍ଡ କଫ୍ ସିରପ୍ ଯଦି ୟୁଜ୍ ହେଉଥାଏ, ତାହେଲେ ତାଙ୍କ ଏଗନେଷ୍ଟରେ ଆମର ଏନ୍ଡିପିଏସ୍ ଧାରା ମୁତାବକ ସେମାନେ ଏଗନେଷ୍ଟରେ କେସ୍ କରାଯିବ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ହଁ, ଆମର ବି ଏମିତି କଫ୍ ସିରପ୍ ଜବତ ହେଇଥିଲା। ଆମର କେସ୍ ବି ଏଇ ରିଲେଟେଡ୍ ହେଇଛି। ଯଦି କୌଣସି ଏଇଭଳିଆ କିଛି ନଜରକୁ ଆସେ କିମ୍ବା ବିନା ପ୍ରେସକ୍ରିପସନ୍ ଯେଉଁମାନେ ରଖୁଥାନ୍ତି ବିନା ବିଲ୍ରେ, ତାହେଲେ ତାଙ୍କ ଏଗନେଷ୍ଟରେ ଏନ୍ଡିପିଏସ୍ ଆକ୍ଟରେ କେସ୍ କରାଯିବ।
କଟକରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।